ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନସ୍ଥ ସୁନ୍ଦରପୁର ଗ୍ରାମରୁ ପୁଣି ବେଆଇନ ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ଡେଙ୍ଗାପଦର ଗାଁରୁ ବାଣ କିଣି ଆଣି ସୁନ୍ଦରପୁର ଗାଁ ଶେଷ ଭାଗରେ ଅନଲୋଡ କରାଯାଉଥିବା ଖବର ପାଇ ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସୁନ୍ଦରପୁର ଗ୍ରାମର ସରକାରୀ ମେଡିକାଲ ପରିସରରେ ଥିବା ପାଣି ଟାଙ୍କି ଗୃହରେ ପ୍ରାୟ 5 ଲକ୍ଷ ଟଙ୍କାର ବାଣ ରଖାଯାଇଥିବା ବେଳେ ସେହି ଗ୍ରାମର ଆଉ ଏକ ସ୍ଥାନରୁ 1 ଲକ୍ଷ ଟଙ୍କାର ବାଣ ଛତ୍ରପୁର ଥାନା ପୋଲିସ ଜବତ କରିଛି। ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀମାନେ ପହଞ୍ଚି ବାଣ ଜବତ କରିଥିବା ସହିତ ବେଆଇନ ବାଣ ରଖିଥିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। ଅଟକ ଜଣକ ହେଉଛନ୍ତି ସୁନ୍ଦରପୁର ଗ୍ରାମର ସନ୍ତୋଷ ବେହେରା। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଏହି ଗ୍ରାମରୁ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଏବେ ପୁଣି ଥରେ 6 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି।